କ'ଣ ଭାବିଥିଲୁ ତୁ? ସବୁଦିନ ପରି ଆଜି ବି ମତେ ବୋକା ବନେଇବୁ? ଏ ନେଶାବାଲି, ଆଜି ମୁଁ ତତେ କେବେ ବି ଛାଡ଼ିବିନି। ତୋରି ଯୋଗୁଁ ମୋ ପରିବାରକୁ, ମୋ ବୋହୂକୁ, ମୋ ନାତି ନାତୁଣୀମାନଙ୍କୁ ଆଉ ସବୁ ଶେଷରେ ମୋ ଦୀପଙ୍କରକୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ସେମାନଙ୍କ ଆଖିରୁ ଲୁହ ନୁହେଁ, ଲହୁ ଝରିଛି, ଲହୁ। ତୁ ମୋ ପରିବାରର ସରଳତାର ବହୁତ ଫାଇଦା ଉଠେଇଦେଲୁ, ବହୁତ ଫାଇଦା।
ମମି।
ମାରେ, ମତେ ତୁ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ତୁ ମୋ ଆନି ବୋଲି ମୁଁ ତତେ ଚିହ୍ନି ପାରିଲିନି।
ମମି। ତମେ ତ ଭଲ ଭାବେ ଜାଣିଛ ମୁଁ ତମ ଆନି, ତାପରେ ବି ଚୁପ୍ ହେଇକି କାହିଁକି ଠିଆ ହେଇଛ? କିଛି କହୁନ କାହିଁକି? କୁହ, ମୁହଁ କାହିଁ ଖୋଲୁନ? କହିଦିଅ ମମିକୁ କି ସିଏ ଅନୁ ଆଉ ମୁଁ ଆନି। କୁହ, ଆରେ କୁହ ମମି।
ଚୁପ୍ କର, ଦୂରେ ଠିଆ ହୋ। ଛୁଇଁବା ପାଇଁ ସାହସ କେମିତି ହେଲା? ସମସ୍ତେ ଜାଣି ସାରିଲେଣି ତୁ ଅନୁ ବୋଲି, ଧରା ପଡ଼ିଗଲୁଣି ତୁ।
କ'ଣ କହୁଛୁ? ଆମ ସମସ୍ତଙ୍କୁ ତୁ ଆହୁରି ବୋକା ବନେଇବାକୁ ଚାହୁଁଛୁ?
ଗୋଟାଏ ଚଟକଣାରେ ତୋ ମନ ଶାନ୍ତି ହେଲାନି? ଯେତେବେଳେ ଆସ୍ଥା ନିଆଁ ଘେର ଭିତରେ ରହିଯାଇଥିଲା, କ'ଣ କରୁଥିଲୁ ତୁ ସେତେବେଳେ? ନିଆଁ ବାହାରେ ଠିଆ ହେଇକି ରହିଥିଲୁ। ଆସ୍ଥା ଯେତେବେଳେ ବିକଳରେ ଚିତ୍କାର କରୁଥିଲା, ସେତେବେଳେ ନିଆଁ ଭିତରକୁ ଯିବାକୁ ତୋର ସାହସ ନଥିଲା, କାହିଁକି ନା ତୁ ପିଲାମାନଙ୍କର ମମି ନୁହଁ। କିନ୍ତୁ ମୋ ଆନି ନିଜ ଜୀବନକୁ ଖାତିର ନ କରି ସେ ନିଆଁ ଭିତରକୁ ଡେଇଁ ପଡ଼ିଥିଲା ମୋ ଆସ୍ଥାକୁ ବଞ୍ଚେଇବା ପାଇଁ। ଆଉ ସେ ନିଆଁ ଭିତରକୁ ଡେଇଁ ପଡ଼ିବା କିଛି ସାଧାରଣ କଥା ନୁହଁ। ସେଇଟା ଥିଲା ତମ ଦି ଜଣଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଉ ସେ ଅଗ୍ନି ପରୀକ୍ଷାରେ ମୋ ବୋହୂ ଜିତିଛି, ଆନି। ବାସ୍, ଏଇଥିରୁ ପ୍ରମାଣ ମିଳିଗଲା କିଏ ଅନୁ ଆଉ କିଏ ହେଉଛି ମୋ ବୋହୂ ଆନି। ଆଜିଠୁ ଏ ଘରେ ତୋ ପାଇଁ କୌଣସି ସ୍ଥାନ ନାହିଁ। ବାହାର ମୋ ଘରୁ, ବାହାର ଯା ଏଠୁ।
ମମି, ଆପଣ ବୁଝିବାକୁ କାହିଁକି ଚେଷ୍ଟା କରୁନାହାନ୍ତି? ସିଏ ଅନୁ, ମୁଁ ଆନି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତୋର ଏଇ ଅନୁ ଆନି ନାଟକ। ତୋ ଜିନିଷପତ୍ର ଧର ଆଉ ଶୀଘ୍ର ଏ ଘରୁ ବାହାରି ଯା।
ଠିଆ ହେଲୁ କାହିଁକି? ଆନି କ'ଣ କହିଲା ଶୁଣିପାରିଲୁନି? ଯା, ତୋ ଜିନିଷପତ୍ର ଧରି ଘରୁ ବାହାର ଯା। ଭଲରେ ଯଦି ନ ଯିବୁ ତାହେଲେ ପୋଲିସକୁ ଡାକିବି। କ'ଣ ଚାହୁଁଛୁ ତୁ?
ଏଇ, ଉଠା ତ ବ୍ୟାଗ୍ ଆଉ ବାହାର ଏଠୁ।
ନହେଲେ ଦୀପଙ୍କର କ'ଣ କହିଲେ ଶୁଣିଲୁ ତ? ଏଠିକି ପୁଲିସ ଡକାଯିବ, ଯା ଏଠୁ।
ସବୁ ପରିଶ୍ରମର ଫଳ ମାଟିରେ ମିଶିଗଲା। ଏବେ ତ ଇଏ ଅନୁରାଧାକୁ ଗୋବିନ୍ଦ ଭରସା।
ତୁ ଯଦି ଭାବୁଥାଉ ଏତିକିରେ ତୁ ଜିତିଗଲୁ ଆଉ ମୁଁ ହାରିଗଲି ବୋଲି, ତାହେଲେ ତୁ ଭୁଲ ଭାବୁଛୁ। କାରଣ ଖେଳ ଏବେ ଆରମ୍ଭ ହେଲା ରେ ଅପା।
ଅନୁ, ଅନୁ!
ଇଏ ପୁଣି କି ନୂଆ ନାଟକ ଆରମ୍ଭ କଲା? ଇଏ ହଠାତ୍ ଏମିତି ସେନ୍ସଲେସ୍ ହେଇକି ପଡ଼ିଲା କାହିଁକି?
ବୁଝିଲ ମମି, ସିଏ ହେଉଛି ଗୋଟେ ନାଚବାଲି। ଆଉ ଗୋଟେ ନାଚବାଲି କୌଣସି ମୁହୂର୍ତ୍ତରେ ଆକ୍ଟିଂ କରିବାଟା କିଛି ଗୋଟେ ବଡ଼ କଥା ନୁହେଁ।
ହଁ ମମି, ସୋନାଲି ଠିକ୍ କଥା କହୁଛନ୍ତି। ଆପଣ ତା କଥାକୁ ବିଶ୍ୱାସ କରନ୍ତୁନି। ଚାଲନ୍ତୁ ମମି, ଆମେ ନିଜ ନିଜ ରୁମ୍କୁ ଯିବା। ଦେଖିବେ ତାପରେ ସେ ମନକୁ ମନ ଉଠି ବାଧ୍ୟ ହୋଇକିରି ତା ରାସ୍ତାରେ ସେ ଚାଲିଯିବ। ସୋନାଲି।
ରୁହ ଅପା, ଏଇଟା ଠିକ୍ କଥା ନୁହଁ। ସେନ୍ସଲେସ୍ ହେଇ ପଡ଼ିଥିବା ଗୋଟେ ସ୍ତ୍ରୀ ଲୋକକୁ ଏମିତି ଏକୁଟିଆ ଛାଡ଼ିଦେଇ ଆମେ କେମିତି ଚାଲିଯିବା? ଆଟଲିଷ୍ଟ କିଛି ଟ୍ରିଟମେଣ୍ଟ କରିବା ତ ନିହାତି ଦରକାର ନା?
ଦେଖ ଆନି, ତମେ ୟାକୁ ଜାଣିଛ ନା, ଡ୍ରାମା କରୁଛି ଇଏ, ପୁରା ଡ୍ରାମା। ଭାଉଜ ଠିକ୍ କହୁଥିଲେ। ଦେଖିବ, ଆମେ ସମସ୍ତେ ପଳେଇଗଲା ପରେ ସେ ଆପେ ଉଠିକି ଯିବ ଏଠୁ।
ନାଇଁ, ଏମିତି କେମିତି କହିଦେଉଛ? ଏକୁଟିଆ ସ୍ତ୍ରୀ ଲୋକକୁ ଏମିତି ଅବସ୍ଥାରେ ଛାଡ଼ିଦେଇ ଯିବା ଏଇଟା କ'ଣ ଠିକ୍ କଥା? ତମେ ଡକ୍ଟରଙ୍କୁ ଫୋନ୍ କର। ପ୍ଲିଜ୍ ଫୋନ୍ କର ନା।
ଖାଲି ତମେ କହୁଛ ବୋଲି ମୁଁ, ନହେଲେ ୟା ପାଇଁ ଜମା ମୋର ସିମ୍ପାଥି ନାହିଁ। ମୁଁ ଜାଣିଛି ଏ ଡ୍ରାମା କରୁଛି।
ଏତିକିରେ ଏଠୁ ଚାଲି ଯାଇଥିଲେ ତ ବହୁତ ଭଲ ହେଇଥାନ୍ତା। ପୁଣି କାହିଁକି ସେନ୍ସଲେସ୍ ହେଇକି ପଡ଼ିଲା କେଜାଣି? କ'ଣ ଆଉ ବାକି ଅଛି ୟା ପାଇଁ ଆଉ ଏ ଘରେ?
ବ୍ୟସ୍ତ ହେବାର କିଛି କାରଣ ନାହିଁ। ବେଳେବେଳେ ଏ ସମୟରେ ଏମିତି ହୁଏ।
ଏ ସମୟରେ ମାନେ?
ଆପଣମାନେ କ'ଣ ଏ ବାବଦରେ କିଛି ଜାଣିନାହାନ୍ତି? She is pregnant.
Pregnant?
କ'ଣ କହିଲେ ଡକ୍ଟର? She is pregnant?
ହଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ କ'ଣ ଏ ବାବଦରେ କାହାକୁ କିଛି ଜଣେଇ ନାହାନ୍ତି?
ନାଇଁ।
ମ୍ୟାଡ଼ାମ୍, ଆପଣ ବୋଧେ ଠିକ୍ ଟାଇମ୍ରେ ଖିଆପିଆ କରୁନାହାନ୍ତି। ୱିକନେସ୍ ଯୋଗୁରୁ ଏମିତି ହେଲା। ଦୀପଙ୍କର ବାବୁ, ଆପଣ ମ୍ୟାଡ଼ାମଙ୍କର ଠିକ୍ ଭାବରେ ଯତ୍ନ ନିଅନ୍ତୁ। ଫାଷ୍ଟ 3 ମାସ ହେଉଛି କ୍ରୁସିଆଲ। ମୁଁ ଯେଉଁ ମେଡ଼ିସିନ ଲେଖିଦେଇଛି, ଆପଣ ତାକୁ ରେଗୁଲାର ଖାଇବେ। ମୁଁ ଆସୁଛି।
ମା, ଆପଣ ପୁଣି ଥରେ ଜେଜେମା ହେବାକୁ ଯାଉଛନ୍ତି। ଆପଣଙ୍କୁ ନା ବହୁତ ବହୁତ ବଧାଇ।
ମାଳତୀ, ତୁ ମୋତେ ଥଟ୍ଟା କରୁଛୁ?
କାହିଁକି ମମି? ଆପଣ କ'ଣ ଏ ଖବର ଶୁଣି ଖୁସି ନୁହନ୍ତି? ମୁଁ ଆପଣଙ୍କ ପୁଅଙ୍କର ସନ୍ତାନକୁ ଗର୍ଭରେ ଧରିଛି। ଏଇ ବଂଶର ଉତ୍ତରାଧିକାରୀ ସିଏ।
ବାସ୍, ବହୁତ ହେଇଗଲା। ମିଛ କହିବାର ଗୋଟେ ସୀମା ଥାଏ, ଆଉ ତମେ ସବୁ ସୀମା ଟପି ଯାଉଛ।
ଦେଖ, ମୁଁ ମିଛ କହୁନି। ସମୟ ଆସିଯାଇଛି, ସମସ୍ତଙ୍କ ସାମ୍ନାରେ ନିଜ ଛୁଆକୁ ସ୍ୱୀକାର କରିନିଅ।
ଚୁପ୍ କର। ମିଛ କହିବା ପାଇଁ ଖରାପ ଲାଗୁନି? ଡ୍ରାମା କରୁଛ ସମସ୍ତଙ୍କ ଆଗରେ। ସେ ଛୁଆ ମୋର ନୁହେଁ, ସେଟା ତମେ ବି ଜାଣିଛ, ମୁଁ ବି ଜାଣିଛି। ତାପରେ ବି ବାହାର ଯାଅ, ବାହାର ଯାଅ ଘରୁ।
ଠିକ ଅଛି, ତମେ ଯଦି ତମର ସବୁ ଦୋଷକୁ ମୋ ମୁଣ୍ଡ ଉପରେ ଲଦି ଦେବାକୁ ଚାହୁଁଛ, ତାହେଲେ କିଛି।
ବି କହିବିନି, ମୁଣ୍ଡପାତି ସବୁ ସହିଯିବି।
ଦୀପଙ୍କର, ଏ ସ୍ତ୍ରୀ ଲୋକଟା ଯାହା କହୁଛି କ'ଣ ସତ?
ବାପା, ଆପଣ ବି।
ବାପା, ମିଛରେ କାହିଁକି ଗୋଟେ ସ୍ତ୍ରୀ ଲୋକ ଗୋଟେ ପୁରୁଷକୁ ଏମିତି ବଦନାମ କରିବାକୁ ଚାହିଁବ?
ପାପୁନ, ତମେ ୟା କଥାକୁ ବିଶ୍ୱାସ କରୁଛ?
ଭାଇନା, ଆପଣଙ୍କ ଉପରେ ବି ମୋର ବହୁତ ବିଶ୍ୱାସ ଥିଲା, କିନ୍ତୁ ଆପଣ କ'ଣ କଲେ? ଆପଣ ମୋ ଦିଦିକୁ ଆପଣ ଏତେ ବଡ଼ ଧୋକା ଦେଇପାରିଲେ କେମିତି?